ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସପିଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ବେଳେ ଅଧିକାଂଶ ଅଭିଯୋଗ ରାସନ କାର୍ଡ, ପାନୀୟ ଜଳ ସମସ୍ୟା, ଭତ୍ତା, ଜମିଜମା ସମ୍ବନ୍ଧୀୟ ରହିଥିଲା। ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସପି ପ୍ରତ୍ୟୁଷ ଦିବାକରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
ରବୀନ୍ଦ୍ର କୁମାର ଦାସ, ପୂର୍ବତନ ସମିତି ସଭ୍ୟ, ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତ।
ହଁ, ଗ୍ରିଭେନ୍ସ ଆଜି ହଉଛି ବସ୍ତା ବ୍ଲକରେ, ଜାଣିବାକୁ ପାଇଛନ୍ତି ନା ନାହିଁ?
ନା, ଯେତିକି ମୁଁ ଭାବୁଛି, ଗ୍ରିଭେନ୍ସ ଯେ ଗୋଟେ ହଉଛି, ଏ ଗ୍ରିଭେନ୍ସରେ କ'ଣ ପାଇଁ ଗ୍ରିଭେନ୍ସ ହୁଏ? ଯେହେତୁ ଲୋକଙ୍କ କିଛି ଦାବି ଥାଏ, କିଛି ଦାବି ତାଙ୍କର କାର୍ଯ୍ୟକାରୀ ହେଇନଥାଏ, ଯେକି ତହସିଲଦାର ପାଖରେ ହଉ କି ଏସପିଙ୍କ ଅଫିସରେ ହଉ କି ବସ୍ତା ପ୍ରଶାସନର ଯେକୌଣସି ବିଭାଗରେ କି ଟାଟା କମ୍ପାନୀରେ ହଉ, ସେ ଗ୍ରିଭେନ୍ସଟାକୁ କଲେକ୍ଟରଙ୍କ ଉପସ୍ଥିତିରେ ବସ୍ତା ବ୍ଲକରେ ସବୁ ସେଇଠି ଲୋକମାନେ ଉପସ୍ଥାପନା କରନ୍ତି ଏବଂ କିଛି ମାତ୍ରାରେ କିଛିଟା ସଫଳ ହୁଏ, କିଛିଟା ସଫଳ ହୁଏ ନାହିଁ। ସେ କାଗଜଟା ସେମିତି ଫାଇଲରେ ରହିଯାଏ। ମାତ୍ର ଆଜି ଡେଟ୍ରେ ଯେଉଁ ଗ୍ରିଭେନ୍ସ ସେଠି ହେଉଛି, ସେ ଗ୍ରିଭେନ୍ସ ପାଇଁ ବସ୍ତା ବିଡ଼ିଓ କୌଣସି ପ୍ରଚାର ପ୍ରସାର କରିନାହାନ୍ତି। ଲୋକ ଶୁଣିକରି ଏଠି ଆସିକି ପହଞ୍ଚିକି ନିଜର ଦାବିଟାକୁ ଏଠି ଉପସ୍ଥାପନା କରୁଛନ୍ତି। ଯଦି ଏଇଟାକୁ ପ୍ରଚାର ପ୍ରସାର ହୁଅନ୍ତା, କରାଯାଆନ୍ତା କି ପିଆର୍ଆଇ ମେମ୍ବରମାନଙ୍କ ଜରିଆରେ ଦେଲେ ଯାଇ ଲୋକ ଏଠି ଆସିକି ତାଙ୍କର ହକ୍ଟାକୁ ଏଠି ଉପସ୍ଥାପନା କରିପାରିଥାନ୍ତେ। ମାତ୍ର ଆଜି ଜିଲ୍ଲାପାଳ ଆସିଛନ୍ତି, ବିଭିନ୍ନ ବିଭାଗରୁ ଅଫିସର ମାନେ ମଧ୍ୟ ଆସିଛନ୍ତି, ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଅଫିସ ଛାଡ଼ି ଏଠି ଅଛନ୍ତି, କିନ୍ତୁ ଦେଖିବାକୁ ଲୋକ ଅଭିଯୋଗକାରୀ ଏଠି ନାହାନ୍ତି। ଏ ହେଉଛି ଆଜ୍ଞା ବସ୍ତା ବ୍ଲକର ଆଜିକାର କାର୍ଯ୍ୟକ୍ରମ।
ପୂର୍ବରୁ ଆପଣ ମଧ୍ୟ ଜନପ୍ରତିନିଧି ସଂସଦ।
ପୂର୍ବରୁ ଆମେ ଯେତେବେଳେ ଥିଲୁ ଆମେ ଯେତେବେଳେ ଥିଲୁ, ଆଗରୁ ଯେଉଁ ବିଡ଼ିଓ ଥିଲେ, ଆମେ ଯେଉଁ 5 ବର୍ଷ ସରପଞ୍ଚ ସମୟରେ ବି 5 ବର୍ଷ, 10 ବର୍ଷ କାର୍ଯ୍ୟକ୍ରମ କରିଛୁ।
ସୂଚନା ପାଉଥିଲେ?
ଆମେ ପଞ୍ଚାୟତରେ ଲୋକଙ୍କୁ ଜଣଉ, ଜଣେଇଲା ପରେ ଲୋକ ଏଠିକି ତାଙ୍କର ହକ୍ ନେଇ ଆସନ୍ତି।
ପଞ୍ଚାୟତକୁ କେମିତି ଖବର ମିଳୁଥିଲା?
ପଞ୍ଚାୟତକୁ ଆମେ ସବୁ ପିଆର୍ଆଇ ମେମ୍ବର ମାନେ ଜାଣିକି ପଞ୍ଚାୟତକୁ ଆମେ ଖବର ଦଉଥିଲୁ ୱାର୍ଡ ମେମ୍ବର ମାନଙ୍କ ଜରିଆରେ।
କିଏ କହୁଥିଲା ପିଆରଆଇ ମେମ୍ବର?
ଆମମାନେ ପିଆର୍ଆଇ ମେମ୍ବରକୁ ବିଡ଼ିଓ କହୁଥିଲେ।
ଏବେ କଣ ଲାଗୁଛି, ବିଡିଓ?
ଏବେ ମୁଁ ଭାବୁଛି ଆଜିକାର ଏଠି ଗ୍ରିଭେନ୍ସରେ ବସ୍ତା ବ୍ଲକରେ ମୁଁ ଭାବୁଛି ବିଡ଼ିଓ ବୋଧେ ପିଆର୍ଆଇ ମେମ୍ବର ମାନଙ୍କୁ ଜଣେଇ ନାହାନ୍ତି। ଯଦି ଜଣେଇଥାନ୍ତେ, ଏଠି ବ୍ଲକରେ ବହୁ ମାତ୍ରାରେ ଲୋକ ଦାବି ନେଇ ଆସି
ଗୋଟେ ଗ୍ରିଭାନ୍ସ ଏମିତି ଆଜି ଆସିଛି, ସେ ବ୍ଲକ କାମ ନ ହେଇକି ଟଙ୍କା ଉଠାଇବାର ଗ୍ରିଭାନ୍ସ ଥିଲା। ସିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସିଡ଼ିଓ ତାର ଇନକ୍ୱାରି କରିବେ।
ଶିକ୍ଷା ବିଭାଗ ଉପରେ ଆପଣଙ୍କର ଅନେକ ଜାଗାରେ ଆରଟିଆଇ ତଥ୍ୟ ମିଳୁନାହିଁ ଆଉ ଦୁର୍ନୀତି ଚାଲିଛି।
Sir, BO total inactive sir, Basta block.
Mid day meal ଦୁର୍ନୀତି ହେଉଛି।
ଶିକ୍ଷକଙ୍କ ଭିତରେ ମାରପିଟ ହେଉଛି, ଶିକ୍ଷକ
ନାଇଁ, ଦେଖନ୍ତୁ, ଯେତେବେଳେ ଏ ଭଳିଆ କମ୍ପ୍ଲେଣ୍ଟ ଆସୁଛି, ଯଦି ବିଓଙ୍କ ଅଗେନ୍ଷ୍ଟରେ କମ୍ପ୍ଲେଣ୍ଟ ଥିବ, ହାୟର ଲେଭେଲରେ ଡିଓ, ତାଙ୍କର ଏଡିଓ ମଧ୍ୟ ଇନକ୍ୱାରି କରୁଛନ୍ତି और जो जो ଗ୍ରିଭାନ୍ସ ଆସୁଛି, ତାକୁ ସବୁ ଗ୍ରିଭାନ୍ସ
ମିଡ୍ ଡେ ମିଲ୍ ଦୁର୍ନୀତି କ'ଣ ରୋକିବନି?
ନାଇଁ, ସେମିତି ନାହିଁ। ଦେଖ, ଯଦି ମିଡ୍ ଡେ ମିଲ୍ର ଯଦି କିଏ ଜାଗାରେ ଆଗରୁ ଯେତେବେଳେ ଦୁଇ ତିନିଟି ଥରେ ଆସିଥିଲା, ଡିଓ ମଧ୍ୟ ଯାଇଥିଲେ, କନସର୍ନ ଏସ୍ଏଚ୍ଜି ମଧ୍ୟରେ ଆକ୍ସନ୍ ହେଉଥିଲା। ତ ଯେତେବେଳେ ଗ୍ରିଭାନ୍ସ ଆସୁଛି, ନିଶ୍ଚୟ ସେଥି ଅଗେନ୍ଷ୍ଟରେ ଆକ୍ସନ୍ ନିଆଯାଉଛି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।